ନରେନ୍ଦ୍ର ମୋଦି ମହୋଦୟ କହିଛନ୍ତି, ମିତ୍ର, ଆମ ଇଣ୍ଡିଆ ହେବ ଡିଜିଟାଲ ଇଣ୍ଡିଆ, ସବୁକିଛି ହେବ ଅନଲାଇନ୍, ମୋବାଇଲର ଇଶାରାରେ ସବୁକିଛି କାମ କରିହେବ ଘରେ ବସି ବସି। ତେବେ ନେଟ୍ର ବ୍ୟବହାର ହେଉ କିମ୍ବା ହେଉ ଅନଲାଇନ୍ ସପିଂ, ଆମ ପବ୍ଲିକ କେତେ ସଜାଗ ଅଛନ୍ତି ନେଟ୍କୁ ନେଇ? ତେବେ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ କ'ଣ ସତ ହେବ? ମୋଦିଙ୍କ କଥାରେ କ'ଣ ପଡ଼ିବ ଅସର? କୁହନ୍ତୁ, କ'ଣ ଖବର? ନମସ୍କାର। ଆଚ୍ଛା ମ୍ୟାଡ଼ାମ, ध्यान से देखिए इस चेहरे को, ये କୁହନ୍ତୁ କ'ଣ ଖବର, ବାରମ୍ବାର ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ନେଟ୍ ୟୁଜ୍ କରନ୍ତି? ମ୍ୟାଡ଼ାମ, ଆପଣ ନେଟ୍ ୟୁଜ୍ କରନ୍ତି?
ହଁ।
ଆପଣଙ୍କୁ ଲାଗୁଛି ଆମ ଡିଜିଟାଲ ଇଣ୍ଡିଆ ହେଇପାରିବ ଆମ ଦେଶ?
ହଁ, ହେଇପାରିବ।
ହେଇପାରିବ।
ଆପଣ କରିବେ ନା କ'ଣ?
ନା।
ନା, ମୋଦି କରିବ।
ମୋଦି କରିବେ। ଆଚ୍ଛା, ନେଟ୍ ଆପଣ ବେଶୀ ସମୟ କ'ଣ ୟୁଜ୍ କରନ୍ତି? ହ୍ୱାଟ୍ସଅପ୍, ଫେସବୁକ୍, କ'ଣ?
ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍, ଫେସବୁକ୍ କିଛି ନାହିଁ କିଛି?
ହଁ, ସେମିତି।
ଆଚ୍ଛା, ଏମିତି
କିଛି ଫଟୋ ପୋଷ୍ଟ କରିବାର ଥିଲେ ଫେସବୁକ୍,
ପୋଷ୍ଟ କରିବା
ଆଚ୍ଛା, ତ ଫେସବୁକ୍ରେ କେବେ ଏମିତି ହେଇଛି ଅଜଣା ପୁଅ ଆପଣଙ୍କ ସଙ୍ଗେ ଫ୍ରେଣ୍ଡସିପ୍ କରିଛନ୍ତି, ତାପରେ ଆପଣ କହିଛନ୍ତି ଦେଖା କରିବେ, ତାପରେ ସିଏ କହିଛନ୍ତି,
ନହେଲେ ହଁ। ନା, ମୁଁ କେବେ କୁହେନି। ମୁଁ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହିଁ କରେନି।
ତ ଆପଣ କରନ୍ତିନି? କେବେ ଏମିତି ହେଇନି କି ପୁଅ ଆପଣଙ୍କୁ କହିଥିବ I love you, ମୋ ଦେଖା କର, ଏମିତି କେବେ ହେଇଛି?
ମୁଁ ବ୍ଲକ୍ ମାରିଦିଏ ସାଙ୍ଗେ ସାଙ୍ଗେ। ମୁଁ ବ୍ଲକ୍ ମାରିଦିଏ ସାଙ୍ଗେ ସାଙ୍ଗେ।
ଆପଣ କ'ଣ ଭାବନ୍ତି, ଦେଖା କଲେ ହନ୍ତା, କ'ଣ ହେଇଥିବ କ'ଣ ନାହିଁ?
ନାଇଁ, ଅତି ନନସେନ୍ସ ପିଲା ଗୁରା ହେଇଥିବେ, ତାଙ୍କ ସହିତ କିଏ କଥା ହବ?
ନାଇଁ, କଥା ହବ।
ଆଚ୍ଛା, କେବେ ଆପଣଙ୍କୁ ଫିଲ୍ ହେଇଛି ଯେ ହ୍ୱାଟ୍ସଅପ୍ ଫେସବୁକ୍ ଦରକାର ନାହିଁ ଆମ ପାଇଁ?
ନା, ସତରେ ହୁଏ ଭାବେ ସେଇଟା କିଛି ଦରକାର ନାହିଁ।
କିଛି ପିଲା ଅଛନ୍ତି ପରୀକ୍ଷା ସମୟରେ ହ୍ୱାଟ୍ସଅପ୍ ଫେସବୁକ୍ ସବୁ ଅନଇନଷ୍ଟଲ୍ କରିଦିଅନ୍ତି, ଦରକାର ନାହିଁ, ପରୀକ୍ଷା ପରେ ପୁଣି ଇନଷ୍ଟଲ୍ କରନ୍ତି, ସେମିତି ହୁଏ?
ହଁ।
ହଁ, ହୁଏ। ମୁଁ ତ ଦେଖିଛି ମୋ
ହୁଏ।
ଆକ୍ଚୁଆଲି ପଢା ଉପରେ ଷ୍ଟଡି ହୁଏନି ନା, ଭଲସେ ଫୋକସ୍ କରି ହୁଏନି ନା।
ସାଙ୍ଗମାନେ କରନ୍ତି, ବଟ୍ ମୁଁ କରେନି।
ହ୍ୱାଟ୍ସଆପ୍ ଖୋଲିକି ବସି ପଡ, ହ୍ୱାଟ୍ସଆପ୍ ନଥିଲେ କଣ କରିବ? ପଢା ଉପରେ ଫୋକସ୍ କରିବ, ତ ସେଥିପାଇଁ ଯଦି ପାଠ ପଢା ଇଣ୍ଟରେଷ୍ଟ ଥିବ ତାହେଲେ ସେମାନେ ଥାଉ।
ନାଇଁ, ଯଦି ସେମାନଙ୍କର ପାଠ ପଢାରେ ଇଣ୍ଟରେଷ୍ଟ ଥିବ ଦେନ୍ ହ୍ୱାଟ୍ସଆପ୍ ଥାଉ।
ତେବେ କେବେ ଆପଣଙ୍କ କୌଣସି ସାଙ୍ଗ ସହିତ ହେଇଛି ଯେ ହ୍ୱାଟ୍ସଅପ୍ରେ ପ୍ରେମ ହେଇଛି, ସେ କୁଆଡ଼େ ଦେଖା ସାକ୍ଷାତ କରିଛନ୍ତି ସେମାନେ,
ହ୍ୱାଟ୍ସଆପ୍ରେ ନୁହେଁ, ଫେସବୁକ୍ରେ ହେଇଛି।
ଫେସବୁକରେ ଆମେ ବହୁତ ଦେଖିଛୁ।
ପ୍ରେମ ହବାର, ତାପରେ ତାର ପରିଣତି କ'ଣ ହୁଏ?
ହଁ। ଭୟଙ୍କର ଭୟଙ୍କର।
ତେବେ ଧ୍ୟାନ ସେ ଦେଖିଏ, ଫେସବୁକ୍ରେ ପ୍ରେମ କଲେ ହେଇପାରେ ଅବସ୍ଥା ଭୟଙ୍କର ଭୟଙ୍କର।
ଭୟଙ୍କର ବି ହେଇପାରେ, ଭଲ ବି ହେଇପାରେ।
ନାଇଁ, ଭଲ ବି ହେଇପାରେ, ପଜିଟିଭ ଥାଏ, ନେଗେଟିଭ ଥାଏ।
ଭଲ କେବେ ହେଇଛି?
ହଁ, ଶୁଣିଛୁ।
ହଁ, ହେଇଛି।
ଠିକ୍ ଅଛି, ଆପଣ ମୋ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାନ୍ତୁ, ଦେଖିବା।
ହଁ, ଆପଣ ନାଁଟା କହିଦିଅନ୍ତୁ, ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦବୁ।
ଆମ ନାଁଟା ପଠେଇଦବୁ।
ମୋଦି କହୁଛନ୍ତି ଏଇଟା ହେବ ଡିଜିଟାଲ ଇଣ୍ଡିଆ, ମାନେ ସମସ୍ତେ କିଛି ମୋବାଇଲରେ କରିବେ, ସବୁ କିଛି ମୋବାଇଲରେ ହେଇଯିବ। ଆପଣ ଲାଗୁଛି ସମ୍ଭବ ଏଇଟା
ଅବଭିୟସଲି ମୋଦି ଏତେ ସବୁ କରିସାରିଲେଣି, ତ ଯଦି ଚାହିଁବେ ତ ହେଇପାରିବ।
ହେଇପାରେ? ମାନେ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍?
ହଁ।
ଆପଣ ମାନେ ନେଟ୍ ୟୁଜ୍ କରୁଛନ୍ତି? ଆପଣ ବେସିକାଲି ନେଟ୍ରେ କ'ଣ ୟୁଜ୍ କରନ୍ତି ଆପଣ କୁହନ୍ତୁ?
ହ୍ୱାଟ୍ସଆପ୍ ଆଉ ବାକି ସବୁ।
ଆଉ ଫେସବୁକ୍ ବଗେରା କେବେ ଅନଲାଇନ୍ ପେମେଣ୍ଟ କରିଛନ୍ତି କାହାକୁ?
ଫେସବୁକ୍, ଇନଷ୍ଟା। ହଁ।
ଆପଣ କରନ୍ତି ମ୍ୟାଡ଼ାମ୍? ଆପଣ କରନ୍ତି?
ହଁ।
ତେବେ ଯେଉଁ ଫେସବୁକ୍ରେ ଯେଉଁ ମ୍ୟାଡ଼ାମ୍ ଆପଣ ଦେଖନ୍ତି, ଅନନୋନ୍ ଫ୍ରେଣ୍ଡ ଆପଣଙ୍କୁ ଯଦି ରିକ୍ୱେଷ୍ଟ ପଠାନ୍ତି, ଆପଣ ତାକୁ ଆକ୍ସେପ୍ଟ କରନ୍ତି ନା କରନ୍ତିନି?
ଅନନୋନ୍ ନା।
କରନ୍ତିନି। କେବେ ଆପଣଙ୍କ ସହିତ ଏମିତି ହେଇଛି ଯେ ଫେସବୁକ୍ ଆଇଡି ଆପଣଙ୍କର କିନ୍ତୁ ପ୍ରୋଫାଇଲ୍ ଫଟୋ ଆଉ କାହାର ଥିବ, ସେମିତି ଆପଣ କରିଛନ୍ତି? ଆପଣ କରିଛନ୍ତି?
ଆକ୍ଚୁଆଲି ମୋ ଫେସବୁକ୍ ହିଁ ନାହିଁ। ଆକ୍ଚୁଆଲି ମୋ ଫେସବୁକ୍ ହିଁ ନାହିଁ।
ନା, ମୁଁ ସେମିତି କରେନି।
ତେବେ ଆପଣଙ୍କର ଫେସ୍ ତ ଫେସବୁକ୍ ଲାଇକ୍ ଅଛି, ଆପଣ କାହିଁକି ରଖୁନାହାନ୍ତି?
ଆକ୍ଚୁଆଲି ପ୍ୟାରେଣ୍ଟସ୍ଙ୍କ ଇଚ୍ଛା ନାହିଁ, ଆଉ ସେମିତିରେ ବି ମୋତେ ବି ଇଣ୍ଟରେଷ୍ଟ ନାହିଁ ଏସବୁ।
ଆପଣ ଲାଗୁଛି ଆପଣ ଡିଷ୍ଟର୍ବ ହେଇଯିବେ ବୋଲି?
ଡିଷ୍ଟର୍ବ ନୁହେଁ, ବଟ୍ ଇଣ୍ଟରେଷ୍ଟ ନାହିଁ। ହ୍ୱାଟ୍ସଆପ୍ରେ ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣ ସତ କହିବେ, କେବେ ଆପଣ କୌଣସି ଅନନୋନ୍ ପୁଅ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଇଥିବ ଆଉ ତାପରେ ଲେଖିଥିବ I love you, ଦେଖା କରିବା, ଭଲ ମନ୍ଦ, ହେଇଛି ଆପଣଙ୍କ ସହିତ କେବେ?
ହଁ, ଏମିତି ତ ଫେସବୁକରେ ଚାଲିଥାଏ। ହଁ, ଏମିତି ତ ଫେସବୁକରେ ଚାଲିଥାଏ।
ଚାଲିଥାଏ। କେବେ ଆପଣଙ୍କ ସହିତ ହେଇଛି?
ନା, ମୋ ସହ ହେଇନି, ବଟ୍ ନର୍ମାଲି ଏମିତି ହଉଥାଏ।
ଆପଣ ଶୁଣିଛନ୍ତି ହବାର ସାଙ୍ଗସାଥିଙ୍କ ସହିତ ହେଇଛି?
ହଁ।
ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଫେସବୁକ୍ରେ କେବେ କୋଉଠି କାହା ପ୍ରେମ ଫ୍ରେମ ହେଇଛି କୋଉଠି ଆପଣ ଦେଖିଛନ୍ତି?
ହଁ, ଅବଭିୟସଲି।
ତାପରେ ପରିଣତି କ'ଣ ହୁଏ?
ପରେ କ'ଣ, ସେ ଜାଣିନଥିବ, ଚିହ୍ନିନଥିବ, ତା ସହିତ ପୁଣି ଯାଏ, ପୁଣି ଯୋଉ ହୁଏ ଆପଣ ଜାଣିଥିବେ।
ହଁ ଭାଇ, online online online, very fine, very cute girl, yeah, very cute girl. ଆଚ୍ଛା, ଆପଣ ଫେସବୁକ୍ ୟୁଜ୍ କରନ୍ତି?
ୟେସ୍।
ଆଉ ମୋଦି କହୁଛନ୍ତି ସବୁକିଛି ଡିଜିଟାଲ ଇଣ୍ଡିଆ ହେଇଯିବ, ଡିଜିଟାଲ ଇଣ୍ଡିଆ, ଆପଣ ଲାଗୁଛି ହେଇପାରିବ?
ହଁ, ବହୁତ ଇମ୍ପ୍ରେସ୍ କରୁଛନ୍ତି ତ ମୋତେ ଲାଗୁଛି ହେଇଯିବ।
ହେଇଯିବ। ଆଚ୍ଛା, ଆଉ ଗୋଟେ କଥା କ'ଣ, ଆପଣ ଫେସବୁକ୍ ଟ୍ୱିଟର କ'ଣ ୟୁଜ୍ କରନ୍ତି?
ଫେସବୁକ୍।
ପକ୍କା? ଫେସବୁକ୍ରେ କିଏ ଆପଣଙ୍କୁ ପୁଅ ପଠାନ୍ତି, ଆପଣଙ୍କର ପ୍ରୋଫାଇଲ୍ ଫଟୋ ଆପଣଙ୍କର ଅଛି ନା ଆଉ କାହା ଫଟୋ ଅଛି?
ନାଇଁ, ଏବେ ମାନେ ଫ୍ରେଣ୍ଡସ୍ ମାନେ ମିଶିକି ଅଛୁ, ସିଙ୍ଗଲ ପିକ୍ ନାହିଁ।
ଅଛନ୍ତି। ତେବେ ଆପଣ ଅଜଣା ପୁଅ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆପଣ କ'ଣ କରନ୍ତି?
ଫାର୍ଷ୍ଟ ମ୍ୟୁଚୁଆଲ୍ ଫ୍ରେଣ୍ଡ ଚେକ୍ କରେ, ଯଦି ଅଧିକ ଥାଏ, ଜାଣିଥାଏ, ତାହେଲେ ରିକ୍ୱେଷ୍ଟ ଆକ୍ସେପ୍ଟ, ନହେଲେ ନାହିଁ।
କେବେ ଏମିତି ହେଇଛି ଅଜଣା ପୁଅ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିବ, ତାପରେ କହିବ I love you? କେବେ ହେଇଛି ଏମିତି? ହେଇଛି? ହେଇଛି? ଝିଅର ହସ ସତ କହୁଛି। ଆପଣଙ୍କ ସାଙ୍ଗେ କେବେ ହେଇଛି ଫେସବୁକ୍ରେ ଫ୍ରେଣ୍ଡସିପ୍ କରିବେ, ତାପରେ କହିବେ I love ଲେଖି ପଠାଇବେ, ଦେଖା କର କହିବେ, ଏମିତି ହେଇଛି?
ନା, ସେମିତି ହେଇନି।
ନା, ଆମେ ଅନନୋନ୍ ପିଲାଙ୍କ ସହିତ ମାନେ ଚାଟ୍ ହିଁ କରୁନୁ, ସେତିକି ଦଉନାହିଁ।
ତ ଆପଣ ସହ ସେମିତି ହେଇଛି ବୋଲି ଆପଣ ଦୁଃଖ କରୁଛନ୍ତି ନା ଖୁସି ଅଛନ୍ତି?
ଖୁସି ଅଛୁ ସେମିତି।
ଯେମିତି କେବେ ନ ହଉ।
ନା।
Okay, online very fine, online very fine. ଏ ହଁ, ଏଇ ଝିଅ ଖୁସିଥିଲି ମୁଁ। ଝିଅ, ତମେ ନେଟ୍ କରୁଛ? ନେଟ୍, ମୋବାଇଲ ନେଟ୍ କରୁଛ? କାଇଁ ମା କରୁନା? ମୋଦି କହୁଛନ୍ତି ଏଇଟା ହେବ ଡିଜିଟାଲ ଇଣ୍ଡିଆ, ତମେ ନେଟ୍ କରୁଛ?
ମୋବାଇଲ ମୁଁ ୟୁଜ୍ କରୁନି, ମୋବାଇଲ ମୁଁ ୟୁଜ୍ କରୁନି।
ମୋବାଇଲ ୟୁଜ୍ କରୁଛୁ।
କିନ୍ତୁ ତ ଘରେ କହୁଛନ୍ତି ମୋବାଇଲ ୟୁଜ୍ କଲେ ବେଶୀ ଇଆଡ଼େ ସିଆଡ଼େ କଲ୍ କରିବୁ ନା, କାହିଁ ଦେଉନାହାନ୍ତି ମୋବାଇଲ?
ଧରୁନୁ, ଇଚ୍ଛା ନାହିଁ।
ମୋବାଇଲ ଧରିବାକୁ ଇଚ୍ଛା ନାହିଁ ମା? କାଇଁ ମା ଇଚ୍ଛା ନାହିଁ? କାଇଁ ତ ଇଚ୍ଛା କାଇଁ ମରିଗଲା ମା? ଏଇ ବୟସରେ ସେ ଇଚ୍ଛା ମାଡ଼େ, ତମ ଇଚ୍ଛା କାଇଁ ମରିଗଲା ମା? କ'ଣ ହେଇଛି?
କିଛି ନାହିଁ।
ଘରଠୁ ବାହାରକୁ ଆସୁଛୁ, ବାପା ମାଙ୍କର ଟେନସନ ରହିଲା, ଝିଅ ଯାଉଛି ବାହାରକୁ ପାଠ ପଢିବା ପାଇଁ, ତ ସେଥିପାଇଁ ମୋବାଇଲ ଦଉଛନ୍ତି।
ଦଉଛନ୍ତି, ହାଲୋ ହାଇ ପଚାରିବେ, ଝିଅ କୋଉଠି ଅଛୁ, କୋଉଠି ଆସିବୁ। ତମେ କାଇଁ ୟୁଜ୍ କରୁନା ମା?
ଆଉ ଧରିବି ଆର ବର୍ଷଠୁ, ଧରିବି ଆର ବର୍ଷଠୁ।
ପକ୍କା?
ହଁ।
ପକ୍କା ତ? ଆପଣ ନେଟ୍ ବ୍ୟବହାର କରନ୍ତି କି ନାହିଁ? ଆପଣ ନେଟ୍ କାଇଁ ବ୍ୟବହାର କରନ୍ତିନି? ଆପଣ ମୋବାଇଲ ନେଟ୍ ବ୍ୟବହାର କରୁନାହାନ୍ତି? ଅଙ୍କଲ, ଏ ସରି ମୋ ଭାଇଟା ଲୋ, ମୋ କହିବାର ଥିଲା, ମୋଦି କହୁଛନ୍ତି ହବ ଡିଜିଟାଲ ଇଣ୍ଡିଆ, ସତ ନା ମିଛ?
ହଁ, ହବା ଦରକାର।
ମାନେ ସେ ଯୁଗ ଆସିବ, ଲୋକ ଏଇଠି ଚଣା ଖାଇବେ ଆଉ ନେଟ୍ରେ ପେମେଣ୍ଟ କରିବେ ତମକୁ।
ଏମିତି କୋଉଠି ହଉଛି?
ହଁ।
ଏମିତି ହେଇନି କି
କିନ୍ତୁ ମୋଦି କହୁଛନ୍ତି କରିକି ଦେଖେଇବେ।
ହେଲେ ବହୁତ ଭଲ କଥା।
ତମେ ନେଟ୍ ୟୁଜ୍ କରୁଛ?
ନା।
ତମର ଫେସବୁକ୍ ଆଇଡି ନାହିଁ?
ନା, ମୋବାଇଲ ତ ନାହିଁ ଆଉ, ମୋବାଇଲ ତ ନାହିଁ ଆଉ।
ଆପଣ ନେଟ୍ ୟୁଜ୍ କରନ୍ତି?
ନା।
କାହିଁକି? କିଏ ମନା କରିଛି ଆପଣ ୟୁଜ୍ କରିବା ପାଇଁ?
ଆସିନି, ଆମକୁ ଜଣା ନାହିଁ ତା ବିଷୟରେ। ଆସିନି, ଆମକୁ ଜଣା ନାହିଁ ତା ବିଷୟରେ।
ବହୁତ ଦୂରରେ ଅଛି ଏବେ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ। ଭାଇ, ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ ହବ।
ଓକେ।
ଏଇଟା କ'ଣ ସମ୍ଭବ?
ଦେଖନ୍ତୁ, ଆଜିକାଲି କଲେଜ ପିଲା, ଷ୍ଟୁଡେଣ୍ଟସ୍, ଜେନେରାଲ ପବ୍ଲିକ ହଉ, ଗୋଟେ ଅଟୋବାଲାକୁ ଦେଖିଲେ ବି ସେ ସ୍ମାର୍ଟଫୋନ୍ ୟୁଜ୍ କରୁଛି।
ଆଜ୍ଞା।
It is possible, but it will take some time.
Sir, ଆପଣ କ'ଣ କହୁଛନ୍ତି?
ମୋ ହିସାବରେ ଏଇ ଯେଉଁ ଟାର୍ଗେଟ ସେଗମେଣ୍ଟ ଅଛନ୍ତି, ଏମାନେ ଅର୍ବାନ୍ ଆଣ୍ଡ ସେମି ଅର୍ବାନ୍ ଏରିଆଜକୁ ରାଦର ବେଶୀ କ୍ୟାଟର କରୁଛନ୍ତି। ଆମର ଏବେ ବି ଇଲିଟରେସି ପରସେଣ୍ଟେଜଟା ବହୁତ ହାଇ ଅଛି।
ହଁ ହଁ
ତ ଆମକୁ ସେପଟେ ବି ଫୋକସ୍ କରିବାକୁ ପଡ଼ିବ। ଆଉ ଯେଉଁଟା ଏବେ ଭାଇ ଆମର କହିଲେ, it will take some time, but doesn't mean that ଆମେ ତା ପାଇଁ ଆମେ ଚେଷ୍ଟା କରିବାନି। We have to go on with this. ତା ସାଙ୍ଗରେ କ୍ୟାଶ୍ ଇନଫ୍ଲୋଟା ବି ଦରକାର ଅଛି ପ୍ରେଜେଣ୍ଟ ସିଚୁଏସନଟାକୁ ବାଲାନ୍ସ କରିବାକୁ। That even in urban areas ଆମେ ରଫଲି 70% ଆମେ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ କରୁଛୁ। ଟିକେ ଅଭ୍ୟାସ ବଦଳିବାକୁ ବି ଟାଇମ୍ ଲାଗିବ। ବଟ୍ ଏବେ ଟିକେ ଆମେ ବେଶୀ ସଜଗ ହେଇଯିବା, ଆମେ ଟ୍ରାଇ କରିବା 30% କ୍ୟାଶ୍ରେ କରିକି 70% ଆମେ ମାନେ ନେଟ୍ରେ କିମ୍ବା ଅଦର ମୋଡ୍ସ ଅଫ୍ ମାନେ ଅଲ୍ଟରନେଟିଭ୍ ମୋଡ୍ସରେ ଆମେ ଟ୍ରାଞ୍ଜାକ୍ସନ୍ କରିବା ଆମେ।
ହଁ, ଏଇ ଝିଅ ଖୁସି ମୁଁ। ଭାଇ ତ ବସ ବସ ବସ, ଭଲ ଦେଖାଯାଉଛ, ବସ ବସିବ ତ, ବସିବ ତାହେଲେ ମୁଁ ବସି ପଡ଼ୁଛି। ମୋଦି କହୁଛନ୍ତି ହବ ଡିଜିଟାଲ ଇଣ୍ଡିଆ, ଏଟା ସମ୍ଭବ?
ହଁ, ମୋଦିଙ୍କ ଦ୍ୱାରା ତ ସବୁ ସମ୍ଭବ।
ତେବେ ବହୁତ ଲୋକ ଅଛନ୍ତି ଅପାଠୁଆ, ସେମାନେ କ'ଣ ମୋବାଇଲ ୟୁଜ୍ କରିପାରିବେ, ନେଟ୍ ୟୁଜ୍ କରିପାରିବେ?
ସେମିତି କିଛି ନାହିଁ ଯେ ଯେଉଁଟାକି ଅସମ୍ଭବ କେବେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ କେବେ କେତେ ସମୟ ନେଟ୍ ୟୁଜ୍ କରନ୍ତି?
ନେଟ୍ ଯେମିତି ନର୍ମାଲି।
ନେଟ୍ରେ ସବୁ କ'ଣ କ'ଣ କାମ ଲାଗେ ଆପଣଙ୍କର?
ନେଟ୍ରେ ଆପଣ ଯାହା ବି ଆପଣ କିଛି ଯେମିତିକି ଆଜ୍ଞା।
ଯେମିତିକି? ଅନଲାଇନ୍ ପେମେଣ୍ଟ ହେଲା। ଆଉ କିଛି ଚାକିରି ସର୍ଚ୍ଚ ହେଲା।
ନିଶ୍ଚୟ, ସେଇଟା ତ ସବୁ।
ଫେସବୁକ୍, ହ୍ୱାଟ୍ସଆପ୍?
ନା, ସେଇଟା ବହୁତ କମ୍ ଚାଲିଛି କିନ୍ତୁ।
କାହିଁକି? ଫେସବୁକ୍ ଅସୁବିଧା କ'ଣ ଅଛି ଆପଣଙ୍କର? ଫେସ୍ କ'ଣ ଫେସବୁକ୍ ଲାଇକ୍ ନୁହଁ?
ନାଇଁ, ଫେସବୁକ୍ ଲାଇକ୍ ଆକାଉଣ୍ଟ ବି ଅଛି।
ଅଛି?
ଆଜ୍ଞା।
ସେଥିରେ ଝିଅ ସାଙ୍ଗ କେତେ ଅଛନ୍ତି?
କେହି ନାହାନ୍ତି, କେହି ନାହାନ୍ତି। ଅଛନ୍ତି କିନ୍ତୁ କାହା ସହିତ ସେମିତି।
ତେବେ ଦେଖନ୍ତୁ, ଏତେ ଗୁଲଗୁଲା ଚେହେରା ଅଧିକାରୀ ହେଇ ମଧ୍ୟ ଭାଇଙ୍କର ଝିଅ ସାଙ୍ଗ ବହୁତ କମ୍ ଅଛନ୍ତି। କେବେ ଅନ୍ୟ ଝିଅ ଆପଣଙ୍କୁ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠେଇଥିବ, ଆପଣ ଆକ୍ସେପ୍ଟ କରିଛନ୍ତି?
ହଁ, ସେମିତି ବି ହେଇଛି।
ତାପରେ ସେ ଆପଣ କହିଥିବେ ଆପଣ ବହୁତ ହ୍ୟାଣ୍ଡସମ୍ ଅଛନ୍ତି?
ନା, ସେମିତି କିଛି ନାହିଁ, କେବେ ହେଇନି ସେମିତି।
କେବେ ହେଇନି ବୋଲେ ଆପଣ ମନ ଦୁଃଖ ଅଛି ନା ଖୁସି ଅଛନ୍ତି?
ମୁଁ ଖୁସି ଅଛି।
ଦୁଃଖ ନାହିଁ ମନେ?
ଦୁଃଖ କେବେ କିଛି।
ଠିକ୍ ଅଛି। ବହୁତ ଝିଅ ଅଛନ୍ତି, ଗଲାପରେ କହିବେ, ମୁଁ କହିଥାନ୍ତି, ମୁଁ କହିଥାନ୍ତି। ଏଇ ଝିଅ କହିବ, ମୁଁ ପଛେ ମୁଁ କହିଥାନ୍ତି। ହଁ ମା, କହ। ହଁ, ପଚାର। ଦେଖିଲ, ସାହସ ଝିଅ ଆମର। ମୁଣ୍ଡ ଖରାପ ହେଇ ଯା। ଏମିତି କଲ ମାନେ କ'ଣ, ପଳା ବୋଲି କହିଲ ନା ଆସିଲେ ବୋଲି କହିଲ?
ଆସିବ କହିଲି।
ତମେ ନେଟ୍ ୟୁଜ୍ କରୁଛ?
ହଁ।
କେତେ ସମୟ କରୁଛ?
24 ଘଣ୍ଟାରେ 24 ଘଣ୍ଟା କରୁଛି, 24 ଘଣ୍ଟାରେ 24 ଘଣ୍ଟା କରୁଛି।
ମାନେ ଏଇ ଝିଅ ଯଦି ଆଗକୁ ବଢିବ, ତାହେଲେ ମୋଦିଙ୍କ ସ୍ୱପ୍ନ ପୁରା ହେଇପାରିବ।
ନିଶ୍ଚିନ୍ତ।
ହେଇପାରିବ ଡିଜିଟାଲ ଇଣ୍ଡିଆ।
ଅମ୍ବାନୀର ବି ହବ, ଜିଓଟା ନା।
ଝିଅ, ଆଚ୍ଛା, ଝିଅଟା କିଛି ବଦଭ୍ୟାସ ଆମର ସୃଷ୍ଟି କରିଥିଲା? ନେଟ୍ ସବୁବେଳେ ଅନ୍ କରୁଛନ୍ତି ଆମେ?
ହଁ, କରୁଛି। ଫେସବୁକ୍, ହ୍ୱାଟ୍ସଆପ୍ ଦିନ ରାତି ୟୁଜ୍ କଲେ ବଦଭ୍ୟାସ ତ ବଢିବ।
ତମର ହ୍ୱାଟ୍ସଆପ୍ ଆଇଡି ଅଛି?
ହଁ, ଅଛି।
ତମ ନାଁ କ'ଣ? ତମ ନାଁ କ'ଣ?
କାଇଁ କହିବା?
ସେଥିରେ ତମ ଫଟୋ ଅଛି?
ନାଇଁ।
ନା ବି କହିବାନି, ଫଟୋ ବି ନାହିଁ, ତାହେଲେ ଫ୍ରେଣ୍ଡସିପ୍? ତମେ ସୋସିଆଲ ପ୍ରାଣୀ, ମୁଁ ସୋସିଆଲ ପ୍ରାଣୀ।
ନାଇଁ, ସେଟା ହେଇପାରିବନି।
ସୋସିଆଲ ସାଇଟ୍ରେ ଫ୍ରେଣ୍ଡସିପ୍ କେମିତି ହବ?
ନାଇଁ, ସେଟା ହେଇପାରିବନି।
କାହିଁକି? ମୁଁ କ'ଣ ଖରାପ ଲୋକ?
ହଁ, ଖରାପ ଲୋକ।
ଖରାପ ଲୋକ?
ମୁଁ ସାଙ୍ଗମାନଙ୍କ ସହ କରିବି, ତମ ସାଙ୍ଗେ କାଇଁ କରିବି?
ତ ସାଙ୍ଗ କେମିତି ହବ? ସେମାନେ ସୋସିଆଲ ସାଇଟ୍, ସେଠି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା, ହ୍ୟାଲୋ ହାଏ।
ନାଇଁ। ନା, ଅତି ଅଧିକ ହେଇଗଲେ କଣ ଭଲ?
ଭେରି ଗୁଡ୍। ଆଜିର ଝିଅଙ୍କ ସାବଧାନ। ଭାଇଲୋ, ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ କରିବେ, ସବୁ କିଛି ନେଟ୍ରେ ହବ, ମୋବାଇଲରେ ହବ, ଏଟା ସମ୍ଭବ? ଝିଅମାନେ ଗୁପଚୁପ ଖାଇକି ଯିବେ, କହିବେ ଅଙ୍କଲ ଆପଣଙ୍କୁ ନେଟ୍ରେ ପେମେଣ୍ଟ କରିଦେବୁ, ହବ?
ହବ ନାହିଁ।
ଆଚ୍ଛା, ଆପଣଙ୍କର ଫେସବୁକ୍ ଆଇଡି ଅଛି?
ନାଇଁ।
ଟ୍ୱିଟର କରନ୍ତି?
ନାଇଁ।
ହ୍ୱାଟ୍ସଆପ୍ କରନ୍ତି?
ନାଇଁ।
ମୋବାଇଲ ଅଛି କି ନାହିଁ?
ଆଜ୍ଞା।
ଖାଲି କଥାବାର୍ତ୍ତା ପାଇଁ?
ଆଜ୍ଞା।
ନେଟ୍ ନାହିଁ?
ଆଜ୍ଞା।
ଏ ଟାଇମ୍ ଲାଗିବ। ହଉ, ଆସିବ କହିବ। ଝିଅ ନେଟ୍ ୟୁଜ୍ କରୁଛ? ଝିଅ କରୁଛି ଦେଖ ମା, କରୁଥା କରୁଥା।
କରୁନି।
ଆଉ ମା, ତମେ କରୁଥିଲ ପରା?
ନା, କିଛି ନାହିଁ।
ଝିଅ ଲୋ, ତମର ଫେସବୁକ୍ ଆଇଡି ଅଛି?
ହଁ, ଅଛି।
ଫଟୋ କାର ଅଛି?
ଫଟୋ ଆମ ଗ୍ରୁପ ପିଲା ଅଛନ୍ତି।
ସମସ୍ତେ ପୁରା ମାନେ ପୁରା 8 ଜଣ ମିଶି ଫଟୋ ରଖିଛ?
ଦୂରେଇ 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 ଦୂରେଇ। ହଁ।
ଆଚ୍ଛା, ଡିଜିଟାଲ ଇଣ୍ଡିଆ ହବ, ସବୁ କିଛି ନେଟ୍ରେ ହେଇପାରିବ ମା?
ହଁ, ହେଇପାରିବ।
ସବୁ କିଛି ହେଇପାରିବ?
ଅଫକୋର୍ସ।
ହେଇପାରିବ। ଆଚ୍ଛା, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ତାର ପ୍ରଭାବ କ'ଣ ପଡ଼େ ତମ ଜୀବନରେ?
କିଛି ନାହିଁ, ଫ୍ରେଣ୍ଡଙ୍କ ସହିତ ଏନ୍ଜୟ ଖାଲି।
ଖୁସି ଆଉ।
କିଛି ନାହିଁ, ଫ୍ରେଣ୍ଡଙ୍କ ସହିତ ଏନ୍ଜୟ ଖାଲି।
ଖୁସି ଆଉ ଏଇଆ ତ।
ହଁ।
ଆଚ୍ଛା।
ଆଉ ଥୋଡ଼ି ନା ଖାଲି ଲଭରଙ୍କ ସହିତ ଚାଟିଂ କରିପାରିବ, ଫ୍ରେଣ୍ଡ କୁଆଡ଼େ ଯିବେ?
ଲଭର କ'ଣ ମା? ଧ୍ୟାନ ସେ ଦେଖ ଝିଅକୁ, ଝିଅ ପଢୁଛି କଲେଜରେ, କେତେ ପଢୁଛି ନଲେଜ।
ରହିଥା,
ଲଭର କହିଲାଣି, ମୁଁ ଭାବୁଥିଲି ଝିଅ କହିବା ଖାଲି ବହିର ତା କଭର।
ଫ୍ରେଣ୍ଡ ମାନେ ବି ଲଭର ହେଇପାରନ୍ତି, ଏଇଟା କାଇଁ ନେଗେଟିଭ ଭାବୁଛ? ଲଭର ମାନେ ତା ମାନେ ଆପଣଙ୍କର ବି ଥିବ।
ଲଭର ମାନେ କ'ଣ ଜାଣିବ? ଲଭର ମାନେ କାହାକୁ ଲଭର କହନ୍ତି?
ଫ୍ରେଣ୍ଡ ମାନଙ୍କୁ ବି କୁହନ୍ତି।
ତମେ ମୋ ଲଭର ଫ୍ରେଣ୍ଡ?
ହଁ।
ହଁ।
ସମସ୍ତେ, ଅଲ୍।
ଅନାନି ବାୟାଣୀ ରଖ, ଝାପ ପକା, ପାର୍କ ଯାଉଛି ବୁଲିବା। ଭାଇ ନା ମତେ କ୍ଲିୟର କର, ଭାଇ ନା ନା ଭାଇ ହଁ?
ନାଇଁ, ଅଙ୍କଲ ଅଙ୍କଲ।
ନା ବୁଡ଼େଇଦେଲା ମୋର। ହଉ ହଉ ଅଙ୍କଲ, ଆମେ କରିବା ଟ୍ରଙ୍କଲ। ତମେ ନେଟ୍ ୟୁଜ୍ କରୁଛ? ଫେସବୁକ୍ ଆଇଡି ଅଛି? ଫଟୋ କାର ଅଛି?
ଗୋଟେ ବେବିର ଅଛି।
ବେବି? ତମେ କ'ଣ ବେବି କି?
ମୋର ନାହିଁ, ମିନ୍ସ ବେବିର ଅଛି।
ଓକେ। ତମେ ଫେସବୁକ୍ରେ ତମ ପ୍ରୋଫାଇଲ୍ ଫଟୋ ତମେ କାହିଁ ରଖିନ? ତମର କ'ଣ ହେଇଛି ଅସୁବିଧା?
ରଖିନି।
ତମେ ବହୁତ ସୁନ୍ଦର ମନ ନା କ'ଣ?
ନାଇଁ, ମୁଁ ସୁନ୍ଦର ନୁହେଁ ବୋଲି ତ ଆଉ ଗୋଟେ ବେବିର ରଖିଛି।
ଆଚ୍ଛା, ନାଇଁ ସେମିତି କରିବନି। ଟିକେ ଘରକୁ ଗଲେ ଟିକେ ମୁହଁ ଓଦା କରିଦେବ, ପାଉଡ଼ର ଲଗେଇଦେବ, ସେ ଫଟୋ ଛାଡ଼ିବ।
ନାଇଁ, ଥାଉ।
ନାଇଁ ସେମିତି ତମେ ବହୁତ ସିମ୍ପଲ୍, ତମେ ବହୁତ ଭଲ ଲାଗୁଛ। କିନ୍ତୁ ଆଜିକାଲି କସସ୍ ହେଉଛନ୍ତି ଆମେ ଏଇଥିପାଇଁ, ଯେହେତୁ ଫଟୋ ଆମର ଛାଡ଼ିଲେ ପୁଅମାନେ ଖାଲି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ, ହଁ କି ନାଇଁ? ଦେଖିଲେ, ଏଇଟା ହେଉଛି ରହସ୍ୟ।
ସେଇଟା।
ତେଣୁ ଫେସବୁକ୍ରେ ମଧ୍ୟ ଆମକୁ ଟିକେ ସଜାଗ ରହିକି ଚଳିବାକୁ ପଡ଼ୁଛି। ତେବେ ତମେ କେବେ ଶୁଣିଛ ତମ ସାଙ୍ଗସାଥିମାନଙ୍କ ଭିତରେ ଯେ ଫେସବୁକ୍ରେ ସେ ଫ୍ରେଣ୍ଡସିପ୍ ହେଲା, ଦେଖା ସାକ୍ଷାତ ଡାକିଲା, କେବେ ହେଇଛି ଏମିତି?
ହଁ, ହେଇଥିବ, ମାନେ ମୋ
ନାଇଁ, ଆମ ସହିତ ହେଇନି, କିନ୍ତୁ ଶୁଣିଛି ଯେ ଏମିତି।
କିଏ ସେ, ତା ନାଁ କହୁନ?
ନା, ସେମିତି କିନ୍ତୁ ଏମିତି ବହୁତ ଆପଣ ନିଜେ ବି
ନା, କିନ୍ତୁ ଆମେ କହିବୁ କ୍ୟାମେରା ଆଗରେ।
ମାନେ?
ଜାଣିଥିବେ।
ଖରାପ ଭାବିବେନି।
ସବୁ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ସବୁ ଆସିଥିବ, ଆପଣ ନିଜେ ବି ଜାଣିଥିବେ।
ଆପଣ କ'ଣ ଜାଣିଛନ୍ତି ତାହେଲେ?
ହଁ, ମୁଁ ତ ଜାଣିଛି ବୋଲି କହୁଛି।
କିଛି ଅଛି ରହସ୍ୟ?
କିନ୍ତୁ
ଭେରି ଗୁଡ୍। ଦେଖିଲ, ଯିଏ କହିବାକୁ ସେ ଠିଆ ହବ। କ'ଣ ପଚାର ପଚାର। ଏ ସାହସୀ ଝିଅ ବା। ଝିଅ, ତମ ନେଟ୍ ୟୁଜ୍ କରୁଛ?
ଆଜ୍ଞା।
ଭେରି ଗୁଡ୍। ତମ ନେଟ୍ କେତେ ସମୟ ୟୁଜ୍ କରୁଛ?
2 ଆୱାର୍ସ।
2 ଆୱାର୍ସ? ପଢ଼ାପଢ଼ି ତ ନେଟ୍ରେ କରୁଛ ନା କ'ଣ?
ହଁ, ବେଳେବେଳେ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦରକାର ଥିବ ସର୍ଚ୍ଚ କରେ।
ଯେ ମୋଦି କହୁଛନ୍ତି ଏଇଟା ହେବ ଡିଜିଟାଲ ଇଣ୍ଡିଆ, ଏଇଟା ସମ୍ଭବ ହେଇପାରିବ ଆଗକୁ?
ଏବେ ତ ଚାଲିଛି ସେମିତି, ହେବାର ଚେଷ୍ଟା ତ ବହୁତ ଚାଲିଛି। ମୁଁ ଭାବୁଛି ହେଇପାରିବ, କାରଣ ସେମିତି ସମସ୍ତେ ଆଜିକାଲି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ବାସ୍ ନେଟ୍ ପ୍ୟାକ୍ ମାନେ କିଛି ବି ଏକ୍ସଟ୍ରା ବେନିଫିଟ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା, ତାହେଲେ ନେଟ୍ ବ୍ୟାଙ୍କିଂ ସେମିତି ହେଇପାରିବ।
ସବୁ କିଛି ହେଇପାରିବ ନେଟ୍ରେ, ଅନଲାଇନ୍ ସପିଂ କରିପାରିବା, ପେମେଣ୍ଟ ହେଇପାରିବ, ସବୁ କିଛି।
ସେମିତି ସବୁ କିଛି ହେଇପାରିବ।
ଆପଣଙ୍କର ଫେସବୁକ୍ ଆଇଡି ଅଛି?
ଆଜ୍ଞା।
ଫଟୋ କାର ଅଛି?
ନିଜର।
ମିଛ କଥା କହୁଛନ୍ତି।
ଦେଖିଦେବି।
ନା, ଥାଉ ଥାଉ ଥାଉ। ଆଚ୍ଛା, ଯେତେବେଳେ କୋଉ ଅଜଣା ପୁଅ ଆପଣଙ୍କୁ ରିକ୍ୱେଷ୍ଟ ପଠାଏ, ଆପଣ ଗ୍ରହଣ କରିଦିଅନ୍ତି?
ନା।
କାହିଁକି?
Because ଆଜିକାଲି ଯେମିତିକି ସାଇବର କ୍ରାଇମ୍ ଚାଲିଛି, ତ ସମସ୍ତ ସବୁ ଝିଅ ପିଲା ସେଥିପାଇଁ କନସିୟସ୍ ଅଛନ୍ତି, ତ ସେଥିପାଇଁ ମୁଁ ରଖିବାକୁ କାହାକୁ ବି ଅନନୋନ୍କୁ ମୋ ଆଇଡ଼ିଆରେ ରଖିବାକୁ ଚାହୁଁନି।
Very good, thank you. ଆପଣଙ୍କର ଫେସବୁକ୍ ଆଇଡି ଅଛି?
ଆଜ୍ଞା, ଅଛି।
ଫଟୋ କାର ଅଛି?
ମୋର ଅଛି।
Very good girl, sweet girl. ଆଚ୍ଛା, ତମକୁ ଲାଗୁଛି ଏଇଟା ଆମର ହେଇପାରିବ ଡିଜିଟାଲ ଇଣ୍ଡିଆ, ସବୁ କିଛି ନେଟ୍ରେ ହେଇପାରିବ?
ଆଜ୍ଞା।
ଆମେ ଏଇଠି ଗୁପଚୁପ ଖାଇବା, ନେଟ୍ରେ ପେମେଣ୍ଟ କରିବା?
ହଁ, ଚାଲିବ ନା।
ଧୀରେ ଧୀରେ ଦୁନିଆ ଆଗେଇବ ନା କ'ଣ?
ହଁ।
ଯେ ତମର ଫେସବୁକ୍ ଆଇଡି ଅଛି? ପକ୍କା ପକ୍କା?
ହଁ।
Very good. ଭାଇ, ଏଇଠି ଆସ। ଭାଇ ମୋର କହିବ। ହେ ଭାଇ, ମୋଦି କହୁଛନ୍ତି ଏଇଟା ହବ ଡିଜିଟାଲ ଇଣ୍ଡିଆ, ସବୁ କିଛି ନେଟ୍ରେ ବସି କରିପାରିବା।
କଣ? ହଁ, ଭଲ ହବ ନା ଆଉ, ଭଲ, ବଢିଆ ହବ। ମୋଦି ଯାହା କହୁଛନ୍ତି ବଢିଆ ହବ।
ବଢିଆ।
ଡିଜିଟାଲ ଇଣ୍ଡିଆ, ଶୁଣ, କଳା ପଇସା।
ତମର ଫେସବୁକ୍ ଆଇଡି ଅଛି?
ଛଅଟା ଆଇଡି।
ହଁ।
ଛଅଟା ଆଇଡି ମୋର, ଛଅଟା ଆଇଡି ମୋର।
ଅବେ, ଫେସବୁକ୍ ଆଇଡି ଛଅଟା?
ଭାଇ, ଦେଖ ମୋର, ଦେଖ।
ଫେସବୁକ୍ ନା ଫେସବୁକ୍?
ନା, ଫେସବୁକ୍ ବୁକ୍ ଶୁଣ।
ଧ୍ୟାନ ସେ ଦେଖ ଏ ଫେସକୁ, ଆଙ୍କର ଅଛି ଫେସବୁକ୍ ଆଇଡି ଛଅଟା। ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ନେଟ୍ରେ?
ହଁ, ୟୁଜ୍ କରେ।
କରନ୍ତି ଆପଣ?
ହଁ।
ତ ପ୍ରୋଫାଇଲରେ ଯେଉଁ ଲୋକ ଥାଏ, ସେଇ ଲୋକଙ୍କ ଫଟୋ ଥାଏ ନା ଅଲଗା କାହାର ଫଟୋ ଥାଏ?
ନା, ସେଇ ରକମ ଫଟୋ ଥାଏ।
ଆପଣଙ୍କୁ ଲାଗୁଛି ଡିଜିଟାଲ ଇଣ୍ଡିଆ ହେଇପାରିବ ଆମ ଇଣ୍ଡିଆ?
ହଁ, ହେଇପାରିବ।
ନା, ସବୁ ତ ପସିବଲ ନୁହଁ, ଫିର ବି କିଛି ହେଇପାରିବ।
ଆମେ ଚେଷ୍ଟା କରିପାରିବା।
ଆଜ୍ଞା।
ଆଜ୍ଞା, ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ ହେଇଯିବ, ସବୁ କିଛି ନେଟ୍ରେ ହେବ, ବସି ଘରେ କରିବା, ଏଇଟା କ'ଣ ସମ୍ଭବ?
ନାଇଁ ସାର୍, ଏବେ ଯେ ଯେଉଁ ସମସ୍ତେ ଆମ ଦେଶ ଏତେ ଶିକ୍ଷିତ ହେଇନି ନା, ତେଣୁ ଗାଁ ଗହଳି ଲୋକ ସାଧାରଣ ସହର ଲୋକ କରିପାରିବେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି। କିନ୍ତୁ ଆଜିକାଲି ଆମର ବହୁତ ଗାଁ ଗହଳି ଯେଉଁ ଲୋକମାନେ ଅଛନ୍ତି, ବହୁତ ଲୋକ ଆମେ ଆଜ୍ଞା ଶୁଣନ୍ତୁ, ଆମେ ଚାକିରି କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପାଠ ପଢ଼ି, କିନ୍ତୁ ହେଲେ ମଧ୍ୟ ଆମେ ବ୍ୟବହାର ଆମ ଛୋଟ ଛୁଆ, ଆମ ଜେନେରେସନ୍ ଯେଉଁମାନେ ଅଛନ୍ତି, ଛୋଟ ଛୁଆ, ଆମ ନାତି ଜାଣିଲେଣି, କିନ୍ତୁ ଆମେ ଜାଣିପାରୁନୁ।
ଆପଣଙ୍କର ଫେସବୁକ୍ ଆଇଡି ଅଛି?
ନାଇଁ, ମୋର କିଛି ନାହିଁ।
ଆପଣ ନାତିର ଥିବ?
ନା, ନାତି ଜାଣିଲେଣି ସବୁ, ତେଣୁ ଜାଣିଲେ, ତେଣୁ ଆମେ କିଛି ବ୍ୟବହାର ଜାଣିଲୁ।
ଗୁପଚୁପ ଟିକେ ଖାଇଦିଅନ୍ତୁ। ଆ ହା ହା ହା, ଧୀରେ ଧୀରେ ହାତକୁ ହାତ ମିଳିଲେ ଆମେ ଡିଜିଟାଲ ଇଣ୍ଡିଆ କରିପାରିବା। ଆଜ୍ଞା, ସବୁ କିଛି ଚାଲିଛି ନେଟ୍ରେ ପୁରା।
Yeah, I always.
O Yes, ତ ଡିଜିଟାଲ ଇଣ୍ଡିଆ ହେଇପାରିବ India?
Yeah, sure.
Yeah. Only English କାଇଁ ଟକିଂ? ଆପଣ ଓଡ଼ିଆ ଜାଣନ୍ତିନି?
No, Odia ଜାଣିଛି, Hindi, Kannada, Tamil, everything I know.
ସବୁ କିଛି?
Yes, why not?
My God, ତମେ ନେଟ୍ ୟୁଜ୍ କରୁଛ ମା? ବଢ଼ିଆ। ନେଟ୍ରେ ସବୁ କେତେ ସମୟ ତମେ ନେଟ୍ ୟୁଜ୍ କର? ନେଟ୍ରେ ସବୁ କ'ଣ କାମ ଲାଗେ ତମର?
ସେମିତି ପ୍ରାୟ ନୁହଁ, ମାସକୁ ଥରେ ଦୁଇଥର ଏମିତି।
ତମର ଫେସବୁକ୍ ଆଇଡି ଅଛି?
ହଁ।
ଫଟୋ କାର ଅଛି?
ଫଟୋ
ଦୀପିକା ପାଦୁକୋନ ନା ପ୍ରିୟଙ୍କା ଚୋପ୍ରା?
ନା, ଦୀପିକା ପାଦୁକୋନ ଜମା ରହିବନି।
ଆଉ କାର?
ମୋର।
ତା ପକ୍କା? ତମର ମା ଅଛି? କ'ଣ ନାହିଁ?
ନେଟ୍ ନାହିଁ।
ଆପଣ କିଛି କହିବେ ନା ମୁଁ କହିବି ଶୁଣିବେ?
ଆପଣ କୁହନ୍ତୁ।
ଭଲ ଲାଗୁଛି ଆପଣଙ୍କ କଥା କହିଲା ବେଳକୁ। ଆଚ୍ଛା, ଆମର ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ ହେଇଯିବ, ସବୁ କିଛି ନେଟ୍ରେ ହେବ, ମୋବାଇଲ ଫୋବାଇଲ ସବୁ କାମ ନେଟ୍ରେ ହେବ, ଅନ୍ ସପିଂ ହେବ, ଗୁପଚୁପ ଖାଇବା ନେଟ୍ରେ ପଇସା ଦେବା, ଏସବୁ ସମ୍ଭବ?
ହଁ, ଏଇଟା ତ ଏଇ କଲଚରରେ ସମ୍ଭବ। ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କର ନେଟ୍ ପ୍ରୋବ୍ଲେମ୍, ସବୁ ଜାଗାରେ ତ ନେଟ୍ ଆଭେଲେବୁଲ୍ ନାହିଁ ନା, ତ କିଛି ଲୋକଙ୍କୁ ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ।
ତମର ଫେସବୁକ୍ ଆଇଡି ଅଛି?
ଅଛି।
ଫଟୋ କାର ଅଛି?
ଗୋଟେ ଝିଅର ଫଟୋ ଅଛି।
ଗୋଟେ ଝିଅ, ସେ ଝିଅ ତମେ ନୁହଁ କିନ୍ତୁ?
ନାଇଁ।
ଆଇଡି ତମର, ଫଟୋ ଆଉ କାହାର? କ'ଣ ରହିଛି ରହସ୍ୟ, କ'ଣ ପାଇଁ?
ସେଇଟା
ସସ୍ପେନ୍ସ ଭିତରେ କଥା। ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ କରିବା, ଆମ ଦେଶ ଆଗେଇବ, ତମେ ନେଟ୍ ୟୁଜ୍ କରୁନା ମା, କାହିଁକି?
ନେଟ୍ ମୋତେ ପସନ୍ଦ ନାହିଁ।
ପସନ୍ଦ ନାହିଁ, କିନ୍ତୁ ଆପଣଙ୍କୁ ନେଟ୍ ବହୁତ ପସନ୍ଦ?
ନୋ।
ଆଚ୍ଛା, ଆପଣ ସ୍ୱପ୍ନ ସତ ହେବ, ଡିଜିଟାଲ ଇଣ୍ଡିଆ ହେବ, ଆମ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ପୁରା ସବୁ କିଛି ନେଟ୍ରେ ହେବ? ଆପଣ ତ ନେଟ୍ ୟୁଜ୍ କରନ୍ତି, କେମିତି ସତରେ ହେବ?
ମୁଁ ନ ୟୁଜ୍ କଲେ ସମସ୍ତେ ଆଉ ସମସ୍ତେ ୟୁଜ୍ କରୁଛନ୍ତି।
କରୁଛନ୍ତି। ଏମିତି ଦିନ ସମ୍ଭବ ହେବ? ଆପଣଙ୍କର ଫେସବୁକ୍ ଆଇଡି ଅଛି କି?
ନୋ।
କାହିଁକି ମା ନାହିଁ? ଆପଣଙ୍କ ଫେସ୍ଟା ତ ଫେସବୁକ୍ ଲାଇକ୍ ନୁହେଁ କି?
I don't know.
କାହିଁକି ଆପଣ ଫେସବୁକ୍ କରୁନା? ଆଇଡି କ'ଣ ପାଇଁ ନାହିଁ?
ନାଇଁ, ମୋ ନାହିଁ।
କାହିଁକି ନାହିଁ? ଆପଣଙ୍କ ସାମାଜିକ ପ୍ରାଣୀ ନୁହନ୍ତି ସେବା ସୋସିଆଲ ମିଡ଼ିଆ, ତାହେଲେ ଆପଣ କାହିଁ ସେଥିରେ ନାହାନ୍ତି? କ'ଣ ରହିଥିଲା ପ୍ରଶ୍ନ ପରେ ପ୍ରଶ୍ନର ବାଣ, ଆପଣ ଉତ୍ତର ଖୋଜିବେ। ଝିଅ, ଆପଣଙ୍କ ଫେସବୁକ୍ ଆଇଡି ଅଛି? ସେ ଫଟୋ କାର ଅଛି ମା?
ମୋର।
ଏ ଖା ଗୁପଚୁପ ଗୁପଚୁପ ଖାଇ ପଡ଼ିବ ପଡ଼ିବ। ତମ ପୁଅମାନେ ସବୁ ପଠାନ୍ତି ଫେସବୁକ୍ ଫ୍ରେଣ୍ଡସିପ୍ ପଠାନ୍ତି?
ଫ୍ରେଣ୍ଡ ରିକ୍ୱେଷ୍ଟ? ହଁ, ପଠାନ୍ତି।
ତମେ ଆକ୍ସେପ୍ଟ କର?
ନା, ଯାହାକୁ ଜାଣିଥାଏ ତାଙ୍କୁ ହିଁ ଆକ୍ସେପ୍ଟ କରେ, ଯାହାକୁ ଜାଣିନଥାଏ କରେ।
ନା, ଯେମିତିକି ଶାହରୁଖ ଖାନ, ଅମିତାଭ ବଚ୍ଚନ, ହୃତିକ ରୋଶନ।
ସେମାନେ କଣ ପାଇଁ ଆମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ ଯେ?
ଯଦି ମୁଁ ତମକୁ ପଠେଇବି ତାହେଲେ ତମେ ଗ୍ରହଣ କରିବ?
ନା।
କାହିଁକି?
କାହିଁକିନା ମୁଁ ଜାଣିନି ତ, ମୁଁ ଯାହାକୁ ଜାଣିଥିବି ସେ ମୋ ସାଙ୍ଗ ହେଇଥିବେ ତ ନିହାତି ଆକ୍ସେପ୍ଟ କରିବି।
ଏଇ ସୋସିଆଲ ସାଇଟ୍ ସବୁ ସାମାଜିକ ପ୍ରାଣୀ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ ନା, ଏସବୁ ଅସାମାଜିକ ପ୍ରାଣୀ କେହି ନୁହନ୍ତି। କ'ଣ କହୁଛନ୍ତି?
ନା, ସେ ହେଲେ ବି କରିବିନି।
କରିବେନି ପକ୍କା?
ପକ୍କା।
କେବେ କରିବେନି
ନା।
ମ୍ୟାଡ଼ାମ୍, ଆପଣ ନେଟ୍ରେ କେତେ ସମୟ ରୁହନ୍ତି ଦିନକୁ?
ରୁହେ, ମୋଷ୍ଟ ଅଫ୍ the time ରୁହେ ମୁଁ।
ମ୍ୟାଡ଼ାମ୍, ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ସବୁ କରନ୍ତି?
ହଁ।
ମ୍ୟାଡ଼ାମ୍, ଫେସବୁକ୍ରେ ଆପଣ କେତେ ସମୟ ଦିଅନ୍ତି?
ଯେତେବେଳେ ବାସ୍ ବୋର୍ ଲାଗିଲେ, ମାନେ ଲାଇକ୍ ଅଧଘଣ୍ଟା ମାନେ।
ଫେସବୁକ୍ ପ୍ରୋଫାଇଲରେ ଆପଣ ଫଟୋ ଅଛି ନା ଆଉ କାହା ଫଟୋ ଅଛି?
ନା, ମୋ ନିଜ ଫଟୋ ଅଛି।
ପକ୍କା?
ସବୁ ନିଜ।
ପକ୍କା?
ହଁ।
ଏବେ ଯିଏ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ଆପଣ ତ କେମିତି ଆକ୍ସେପ୍ଟ କରୁଛନ୍ତି, କ'ଣ ଦେଖୁଛନ୍ତି?
ମୁଁ ଫାର୍ଷ୍ଟ ତାର ମ୍ୟୁଚୁଆଲ ଫ୍ରେଣ୍ଡସ୍ ଦେଖେ, ସେ କୋଉଠି ରୁହେ ଦେଖେ, ଆଣ୍ଡ ଯଦି ବି ମ୍ୟୁଚୁଆଲ ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି ତାଙ୍କୁ ପଚାରେ ଏ ପିଲା କିଏ, ମାନେ ଠିକ୍ ଠାକ୍ ପିଲା ନା କ'ଣ, ସେଇ ସାଙ୍ଗମାନ ଥ୍ରୁରେ ମୁଁ ଜାଣିପାରେ, ତାପରେ ମୁଁ ଆକ୍ସେପ୍ଟ, ଇଚ୍ଛା ହେଲେ ଆକ୍ସେପ୍ଟ, ନହେଲେ ନାହିଁ।
ତ ଏଇଟା ଗୋଟେ ଭଲ ଟିପ୍ସ, ଯାହାକୁ ପାରେ ତାକୁ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କରିବା ଗ୍ରହଣ କରିବା କଥା ନୁହଁ, ଟିକେ ଚିନ୍ତା କରି କରିବା।
ଚିନ୍ତା କରି।
ନେଟ୍ରେ ଆପଣ କେତେ ସମୟ ଦିଅନ୍ତି ଦିନକୁ?
ବେଶୀ ନାହିଁ, 1 ଆୱାର।
ମ୍ୟାଡ଼ାମ୍, ଆପଣ ଦିଅନ୍ତି?
ହଁ, ହାଫ୍ ଆନ୍ ଆୱାର।
ମ୍ୟାଡ଼ାମ୍, ଆପଣଙ୍କ ଫେସବୁକ୍ ଆଇଡି ଅଛି? ସେଥିରେ ଫଟୋ କାର ଅଛି?
ଫଟୋ ମୋର ନାହିଁ।
ମୁଁ ଜାଣିଥିଲି ଆପଣ ଏତେ ସୁନ୍ଦର, ଆପଣ ଫଟୋ ନଥିବ ଏଥିରେ। ଆଚ୍ଛା ମ୍ୟାଡ଼ାମ୍, କେବେ ଅନନୋନ୍ ପୁଅ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି, ଆପଣ ଗ୍ରହଣ କରିଛନ୍ତି କି?
ନା, ସେମିତି କରିନି।
ତେବେ ମୋଦି କହୁଛନ୍ତି ଏଇଟା ହେବ ଡିଜିଟାଲ ଇଣ୍ଡିଆ, ସବୁ କିଛି ନେଟ୍ରେ ହେଇପାରିବ, ଆମେ ଘରେ ବସି କରିପାରିବା। ମ୍ୟାଡ଼ାମ୍, ଆପଣ ନେଟ୍ରେ କେତେ ସମୟ ୟୁଜ୍ କରନ୍ତି?
24 hour, 24 hour.
24 hours, thanks to Jio.
ହଁ, ଆକ୍ଚୁଆଲି ଜିଓ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ନେଟ୍ରେ ବେସିକାଲି କ'ଣ କରନ୍ତି କାମ, ମାନେ ହ୍ୱାଟ୍ସଅପ୍, ଫେସବୁକ୍ ନା କିଛି ସର୍ଚ୍ଚ କରନ୍ତି?
ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ। ମ୍ୟାଡ଼ାମ୍, ଆପଣଙ୍କ ଫେସବୁକ୍ ଆଇଡି ଅଛି? ସେଥିରେ ଫଟୋ କାର ଅଛି?
ନିଜର।
ପକ୍କା? ତେବେ ଆପଣଙ୍କୁ ଅନନୋନ୍ ପୁଅ ଯଦି ପଠାଏ ରିକ୍ୱେଷ୍ଟ, ଫ୍ରେଣ୍ଡ ରିକ୍ୱେଷ୍ଟ, ଆପଣ ତାକୁ ଆକ୍ସେପ୍ଟ କରନ୍ତି?
ନା।
କାହିଁକି?
Because he's unknown, that's why.
ତ ସେଇଠି ନୋନ୍ ହେବ ନା ମ୍ୟାଡ଼ାମ୍? ଆପଣ ଆକ୍ସେପ୍ଟ କରିବେ, ପଚାରିବେ ହ୍ୟାଲୋ ହାଏ, ପୁଣି ନୋନ୍ ହେବ ନା?
No, not interested.
Madam, Modi କହୁଛନ୍ତି ଯେ ଏଇଟା ହେବ ଡିଜିଟାଲ ଇଣ୍ଡିଆ, ଏଇଟା ସମ୍ଭବ ଆପଣ ଲାଗୁଛି? ସବୁକିଛି ନେଟ୍ରେ ହେଇପାରିବ?
ହଁ, ସିଓର। ହଁ, ଆମେ ତ କରୁଛୁ maximum use, like online shopping. ଏଇଟା ତ ଡେବିଟ୍ କାର୍ଡ଼ରୁ ହିଁ କରୁଛୁ ନା, ତ ପେଟିଏମ୍ ୟୁଜ୍ କରୁଛୁ।
ହଁ, ସପିଂ ହେଲା, ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ସବୁ କରୁଥିବେ।
ହଁ, ପେଟିଏମ୍ ତ କରୁଛୁ, ୟୁଜ୍ କରୁଛୁ, ସୋ it is possible. ଆଉ ଏଇଟା କଲେ ବି ଭଲ ହବ।
ମ୍ୟାଡ଼ାମ୍, ଆପଣ କେତେ ସମୟ ନେଟ୍ ୟୁଜ୍ କରନ୍ତି?
ହଁ, ମୁଁ ବି ମ୍ୟାକ୍ସିମମ୍ ଟାଇମ୍ କରେ ହିଁ ନେଟ୍ ୟୁଜ୍।
ହ୍ୱାଟ୍ସଆପ୍, ଫେସବୁକ୍? ଆପଣଙ୍କ ଫେସବୁକ୍ ଆଇଡି ଅଛି ମ୍ୟାଡ଼ାମ୍?
ହଁ, ସବୁ।
ହଁ, ସିଓର।
ହେଲେ ଫଟୋ କାହାର ଅଛି?
ମୋର।
ଆପଣଙ୍କ ମ୍ୟାଡ଼ାମ୍?
ହଁ, ମୋର ବି ନିଜ।
ପକ୍କା? କେବେ ଏମିତି ଆପଣ ଯେଉଁ ଆପଣଙ୍କୁ ପଠାନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ମୁଁ ଦେଖେ ଯେ ମୋର କମନ୍ ଫ୍ରେଣ୍ଡ ଅଛି ନା ନାହିଁ, ମ୍ୟୁଚୁଆଲ୍ ଅଛି ନା ନାହିଁ, ମୋର ସ୍କୁଲ କଲେଜର ଅଛି ନା ନାହିଁ, ଦେନ୍ ମୁଁ ଆକ୍ସେପ୍ଟ କରେ, ଅଦରୱାଇଜ୍ ନୋ।
କେବେ ମ୍ୟାଡ଼ାମ୍ ଏମିତି ହେଇଛି ଗୋଟେ ଅଜଣା ପିଲା ଆପଣଙ୍କୁ ଲେଖିଦେବ ଦେଖା କରିବା, କୋଉଠି ଭେଟିବା ଫେସବୁକ୍ରେ?
ନା, ହଁ, ହେଇଛି, ତାକୁ ଆମେ ଆକ୍ସେପ୍ଟ ହିଁ କରୁନା।
ପକ୍କା? ଆପଣ ମ୍ୟାଡ଼ାମ୍ କରନ୍ତି?
ପକ୍କା।
ହଁ, ନା, ମୁଁ ବି କେବେ କରେନି। ସେଇଟା ସ୍ପାମ୍ ମେସେଜ ଅଲରେଡ଼ି ଥାଏ। କେବେ କେବେ ଏମିତି ଫନ୍ ପାଇଁ ଚେକ୍ କଲା ବେଳକୁ ଥିବ।
ଭାଇ, ଆପଣ ନେଟ୍ ୟୁଜ୍ କରନ୍ତି?
ନୋ।
କାହିଁକି ଭାଇ?
ଆମର ଏମିତି କିଛି ବଡ଼ ଫୋନ୍ ନାହିଁ ଆମର।
ନାଇଁ, ଆପଣଙ୍କୁ ଲାଗୁଛି ଖାଲି ବଡ଼ ଲୋକ ନେଟ୍ ୟୁଜ୍ କରନ୍ତି, ଆପଣ ସାଧାରଣ ଲୋକ ତ ନେଟ୍ ୟୁଜ୍ କରିପାରିବେ ନା ଭାଇ?
ଫୋନ୍ ବିଷୟରେ ଏତେ ମୋତେ ଜଣା ନାହିଁ।
ନାଇଁ, ମୋଦି କହୁଛନ୍ତି ସବୁକିଛି ନେଟ୍ରେ କରିବା, ଏଇଟା ସମ୍ଭବ ଭାଇ?
ଭଲ କହୁଛନ୍ତି।
କିନ୍ତୁ ଏ ସମ୍ଭବ ଆମ ପାଇଁ?
ଏଇଟା କହିପାରିବିନି।
ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ନେଟ୍ ୟୁଜ୍ କରନ୍ତି କି ମୋବାଇଲରେ?
ନା, ମୋତେ କିଛି ଆସେନି ନେଟ୍ ୟୁଜ୍ କରେ, ମୋ ପୁଅ ନେଟ୍ ୟୁଜ୍ କରେ।
କିନ୍ତୁ ମ୍ୟାଡ଼ାମ୍, ମୋଦି କହୁଛନ୍ତି ଏଇଟା ଆମ କରିଦେବେ ପୁରାପୁରି ଡିଜିଟାଲ ଇଣ୍ଡିଆ, ଏଇଟା କ'ଣ ସମ୍ଭବ? ସବୁକିଛି ନେଟ୍ରେ ହେବ, ଘରେ ବସିକି କରିବେ, ଏଇଟା କ'ଣ ସମ୍ଭବ ମ୍ୟାଡ଼ାମ୍? ଆପଣଙ୍କୁ କ'ଣ ଲାଗୁଛି?
ନା, କ'ଣ ସମ୍ଭବ ସେଇଟା ପ୍ରାକ୍ଟିକାଲ ଦେଖିଲେ ଯାଇ ଜଣାପଡ଼ିବ କେତେ ଦୂର ଯାଏ। କିଛି କିଛି ପରସେଣ୍ଟ ସମ୍ଭବ, କିଛି ପରସେଣ୍ଟ ନାହିଁ। ଯେଉଁମାନେ କରିପାରିବେ, ଯେଉଁମାନେ ମଡ଼ର୍ଣ୍ଣ ଯୁଗରେ ଯେତେ ସବୁ ପିଲାମାନେ, ସେମାନେ they could do it, but in our I am of ହଁ, ନାଇଁ, ଆମେ we are of about above 40, so we could not do this.
ହଁ, our generation ସେଇଟା କିନ୍ତୁ ଆମେ ସମ୍ଭବ ନୁହଁ।
ଯେଉଁ ବର୍ତ୍ତମାନ ଯେଉଁ ଜେନେରେସନ୍ ଅଛନ୍ତି, they could do this, but for the future it is success.
okay, ଆପଣ ନେଟ୍ ୟୁଜ୍ କରନ୍ତି ମୋବାଇଲରେ?
ନା।
I ନା, କିନ୍ତୁ ମୋଦି କହୁଛନ୍ତି ଏଇଟା ଡିଜିଟାଲ ଇଣ୍ଡିଆ ହେଇଯିବ, ସବୁକିଛି ନେଟ୍ରେ ବସି ଘରେ କରିବା, ଏଇଟା ସମ୍ଭବ?
ହଁ, ସମ୍ଭବ।
କାହାକୁ ନେଇ ସମ୍ଭବ? ଆପଣ ତ କରୁନାହାନ୍ତି ନେଟ୍ ଫେଟ୍,
ମୋତେ ତ ଆସେଇନା, ମୁଁ କରିନି କେବେ।
ପୁଅ ଝିଅମାନେ କରୁଥିବେ, ତାଙ୍କ ଜମାନାରେ କି ସମ୍ଭବ ହେଇପାରିବ?
ହଁ, ପିଲାପିଲି କରନ୍ତି ଆଉ ହେଇପାରିବ।
ଦେଖିବା। ଓ ହୋ ହୋ ହୋ, ଆଜ୍ଞା ବହୁତ ହେଇଗଲା। ଏ ଭାଇ, ପ୍ୟାକଅପ୍ ପ୍ୟାକଅପ୍। ମୁଁ ଟିକେ ଚେକ୍ କରିଦିଏ ମୋର ପ୍ରୋଫାଇଲ୍। ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ହେବ ସତ, ତା ତ ସମୟ କହିବ। ଓ ୟା, ଆଚ୍ଛା ଆଚ୍ଛା, ଆରେ ବାହ, ହଁ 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 ୟା, ହଁ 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 ହଁ।